ଶାସନତନ୍ତ୍ରରେ ତ୍ରାହି ମିଳିଲା ନା ରାଜନୀତିରେ ସ୍ଥାନ, ନା ବିରୋଧୀ ବସିବାକୁ ଦେଲେ ନା ଆପଣାର ବୋଲି କହୁଥିବା ଦଳ ନିଜ ସାଥିରେ ରଖିଲା। ଏବେ ଶାଶୁଘର ଚାଲିଯିବେ ସୁଜାତା କାର୍ତ୍ତିକେୟନ। ଓଡ଼ିଶାକୁ ଛାଡ଼ିଦେବେ ପଛରେ, ଭୁଲିଯିବେ ବାପଘର। ଏତେ ଦିନ ଏଠାରେ ରହି ମାତୃଭୂମିର ସେବା କଲେ, ଏବେ ଶାଶୁଘରର ଦାୟିତ୍ୱ ନିଭାଇବାର ବେଳ। ତାମିଲନାଡୁରେ ଆସିଛି ପରିବର୍ତ୍ତନର ସୁଅ। ଥାଲାପତି ବିଜୟଙ୍କ ସରକାରରେ ଯୁବଶକ୍ତିକୁ ମିଳୁଛି ଗୁରୁତ୍ୱ। ନିଜ ରାଜ୍ୟରେ ବିକାଶର ଭିନ୍ନ ଏକ ଛବି ପ୍ରସ୍ତୁତ କରିବାକୁ ନିଜ ସେନାକୁ ସଶକ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ। ଏହି କ୍ରମରେ ବିଜୟଙ୍କ ସ୍କ୍ୱାଡରେ ଯୋଗ ଦେଇପାରନ୍ତି ସୁଜାତା କାର୍ତ୍ତିକେୟନ ଓ ତାଙ୍କ ସ୍ୱାମୀ ତଥା ପୂର୍ବତନ 5ଟି ସଚିବ ବିକେ ପାଣ୍ଡିଆନ। ଓଡ଼ିଶାବାସୀ ବୁଝିଲେ ନାହିଁ, ଏବେ 5ଟିର ଚମକରେ ଝଲସିବ ତାମିଲନାଡୁ। ଓଡ଼ିଶାରେ ବିକାଶର ବିପ୍ଳବ ଆଣିଥିଲେ ପାଣ୍ଡିଆନ ଦମ୍ପତି। 5ଟି ଯୋଜନା ଅଧୀନରେ ରାଜ୍ୟରେ ଚାଲିଥିଲା ବିକାଶର କାମ। ଦିନ ରାତି ଏକାକାର କରିଦେଉଥିଲେ ପାଣ୍ଡିଆନ। ଶ୍ରୀକ୍ଷେତ୍ର ପୁରୀରୁ ସୁଦୂର ସମ୍ବଲପୁରରେ ସମଲେଇ ମନ୍ଦିର, ବ୍ରହ୍ମପୁରରେ ତାରାତାରିଣୀ ମନ୍ଦିରଠାରୁ ରାଉରକେଲାରେ ହକି ଷ୍ଟାଡିୟମ, ସବୁଠି ଝଟକୁଥିଲା ବିକାଶର ଚିତ୍ର। ସୁଜାତା ବି କିଛି କମ୍ କରିନଥିଲେ। ସୁଜାତା କାର୍ତ୍ତିକେୟନ 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ। ମାଓବାଦୀ ପ୍ରଭାବିତ ସୁନ୍ଦରଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥିଲା ତାଙ୍କ କ୍ୟାରିୟର। 2005 ମସିହାରେ ହାଇସ୍କୁଲ ଝିଅମାନଙ୍କ ପାଇଁ ଏକ ସାଇକେଲ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ ସେ। ତାଙ୍କ ଉଦ୍ୟମରେ 2006ରେ ସୁନ୍ଦରଗଡ଼ରେ ମଧ୍ୟାହ୍ନ ଭୋଜନ ଯୋଜନାରେ ଅଣ୍ଡାକୁ ସାମିଲ କରାଯାଇଥିଲା। ପରେ ତାହା ରାଜ୍ୟବ୍ୟାପୀ ଲାଗୁ କରାଯାଇଥିଲା। ମାଓବାଦୀ ପ୍ରବଣ ଅଞ୍ଚଳରେ ଯୁବକମାନଙ୍କ ମଧ୍ୟରେ ସେ ଫୁଟବଲ ଓ ହକି ଭଳି ଖେଳକୁ ପ୍ରୋତ୍ସାହିତ କରିଥିଲେ। ତାଙ୍କ ମାର୍ଗଦର୍ଶନରେ ମିଶନ ଶକ୍ତି କାର୍ଯ୍ୟକ୍ରମ 70 ଲକ୍ଷ ମହିଳାଙ୍କୁ ସହାୟତା ପ୍ରଦାନ କରିବାରେ ସଫଳ ହୋଇଥିଲା। କଟକ ଜିଲ୍ଲାର ପ୍ରଥମ ମହିଳା କଲେକ୍ଟର ଭାବେ ସୁଜାତା କାର୍ତ୍ତିକେୟନ ଗର୍ଭବତୀ ମହିଳାଙ୍କ ପାଇଁ ଆରମ୍ଭ କରିଥିଲେ ମମତା ଯୋଜନା। ସଂସ୍କୃତି ସଚିବ ଭାବେ ତାଙ୍କର ସଂକ୍ଷିପ୍ତ କାର୍ଯ୍ୟକାଳରେ ଆୟୋଜିତ ହୋଇଥିଲା ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସେ ଅବସର ନେବା ପୂର୍ବରୁ ଥିଲେ ଓଡ଼ିଶାର ଅର୍ଥ ବିଭାଗରେ ସ୍ୱତନ୍ତ୍ର ସଚିବ। କିନ୍ତୁ କ୍ଷମତାର ଅପବ୍ୟବହାର ଅଭିଯୋଗରେ ତାଙ୍କୁ ମିଶନ ଶକ୍ତିର କମିଶନ କମ୍ ସଚିବ ପଦରୁ ଅନ୍ୟତ୍ର ବଦଳି କରାଯାଇଥିଲା। ବିଜେଡିର ପରାଜୟ ପରେ 6 ମାସ ପାଇଁ ଛୁଟିରେ ଚାଲିଯାଇଥିଲେ ସୁଜାତା କାର୍ତ୍ତିକେୟନ। ଛୁଟିରୁ ଫେରିବାର କିଛି ଦିନ ପରେ ସେ ନେଇଥିଲେ ସ୍ୱେଚ୍ଛାକୃତ ଅବସର। କିଛି ଦିନ ପୂର୍ବେ ଶୁଣାଯାଉଥିଲା ଯେ ସୁଜାତା କାର୍ତ୍ତିକେୟନ ବିଜେଡିରେ ମିଶିବେ ଓ ନିର୍ବାଚନ ଲଢ଼ିବେ। କିନ୍ତୁ ଏବେ ଆଉ ସେ ସୋର ଶବ୍ଦ ନାହିଁ। ବରଂ ବିଜେଡିରେ ସାମିଲ ହେବା ନେଇ ପାଣ୍ଡିଆନଙ୍କ ଭଳି ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ବିରୋଧ କରୁଛନ୍ତି ଦଳୀୟ ନେତା। ଏମିତିରେ ତାମିଲନାଡୁ ଏବେ ଉତ୍ତମ ବିକଳ୍ପ।